ସରିଯାଇଛି ତ୍ରୟୋଦଶ ଆଇପିଏଲ୍ ପାଇଁ ଖେଳାଳିମାନଙ୍କ ନିଲାମୀ। ଏହି ସଂସ୍କରଣରେ ଇତିହାସ ରଚିଛନ୍ତି ଅଷ୍ଟ୍ରେଲିଆର ଫାଷ୍ଟ ବୋଲର। କୋଲକାତା ନାଇଟ୍ ରାଇଡର୍ସ କମିନ୍ସକୁ 15 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଆଇପିଏଲ୍ ଇତିହାସରେ କମିନ୍ସ ହୋଇଛନ୍ତି ଦ୍ୱିତୀୟ ଦାମୀ ଖେଳାଳି। ଏହା ପୂର୍ବରୁ ଯୁବରାଜ ସିଂଙ୍କୁ 2015ରେ ଦିଲ୍ଲୀ ଡେୟାର ଡେଭିଲ୍ସ 16 କୋଟି ଟଙ୍କାରେ କିଣିଥିଲା। ସେହିଭଳି ଅଷ୍ଟ୍ରେଲିଆ ଖେଳାଳିଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ। ଦକ୍ଷିଣ ଆଫ୍ରିକା ଖେଳାଳି କ୍ରିସ୍ ମୋରିସ୍କୁ 10 କୋଟି ଟଙ୍କାରେ ଆର୍ସିବି କିଣିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଖେଳାଳି ସେଲ୍ଡନ୍ କୋଟ୍ରେଲଙ୍କୁ 8.5 କୋଟି ଟଙ୍କାରେ ପଞ୍ଜାବ ଓ ନେଥନ୍ କୁଲ୍ଟର ନାଇଲ୍ସଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 8 କୋଟି ଟଙ୍କାରେ କିଣିଛି। ବରୁଣ ଚକ୍ରବର୍ତ୍ତୀଙ୍କୁ କେକେଆର୍ 4 କୋଟିରେ, ଯଶସ୍ୱୀ ଜୟସ୍ୱାଲଙ୍କୁ ରାଜସ୍ଥାନ ରୟାଲ୍ସ 2 କୋଟି 40 ଲକ୍ଷରେ, ରବି ବିଷ୍ଣୋଇଙ୍କୁ ପଞ୍ଜାବ 2 କୋଟି ଟଙ୍କାରେ କିଣିଛି। ସେହିପରି ଜୟଦେବ ଉନାଦକତଙ୍କୁ ରାଜସ୍ଥାନ 3 କୋଟି ଟଙ୍କାରେ କିଣିଛି। ତେବେ ଡେଲ୍ ଷ୍ଟେନ୍, କୁଶଲ ପରେରାଙ୍କୁ କୌଣସି ଦଳ କିଣିନାହାନ୍ତି। ତେବେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ବିରାଟ କୋହଲି, ଯାହାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 17 କୋଟି ଟଙ୍କା ସହ ରିଟେନ୍ କରିଥିଲା। ତେବେ କୋହଲି ଅକ୍ସନର ଅଂଶୀଦାର ନାହାନ୍ତି। ପ୍ୟାଟ୍ କମିନ୍ସକୁ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା, ଯାହା ପରେ କୋଲକାତା ନାଇଟ୍ ରାଇଡର୍ସ ରେସ୍ରେ ସାମିଲ ହୋଇଥିଲା ଏବଂ 15.50 କୋଟି ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା। ଏଥିସହ କମିନ୍ସ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଏହି ମାମଲାରେ ସେ ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଷ୍ଟୋକ୍ସକୁ ରାଜସ୍ଥାନ ରୟାଲ୍ସ 14.50 କୋଟି ଟଙ୍କାରେ କିଣିଥିଲା। ଚଳିତ ସିଜିନ୍ ପାଇଁ କମିନ୍ସଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। Bureau report, Konark TV.